ବିଶ୍ୱକପ୍ ଜିତିବା ପାଇଁ ଚକ୍ରବ୍ୟୁହ କରିଥିଲେ ରିଷଭ ପନ୍ତ। ଦକ୍ଷିଣ ଆଫ୍ରିକା ହାତରୁ ଛଡ଼େଇ ନେଲେ ଫାଇନାଲ ଟ୍ରଫି। ହଁ ଦର୍ଶକ ବନ୍ଧୁ, ରିଷଭ ପନ୍ତ କିଛି ଏଭଳି କରିଥିଲେ ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦକ୍ଷିଣ ଆଫ୍ରିକାର ପ୍ରଥମ ବିଶ୍ୱକପ୍ ଟ୍ରଫିର ସ୍ୱପ୍ନ ଧୂଳିସାତ କରିଛି ଭାରତ। ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିବା ବେଳେ ଏହି ଆଶାକୁ ଭାଙ୍ଗି ଦ୍ୱିତୀୟ ଥର ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ପ୍ରଦର୍ଶନ ଦଳକୁ ଦ୍ୱିତୀୟ ଥର ବିଶ୍ୱ ବିଜୟୀ କରାଇଛି। ତେବେ 17ତମ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ବୋଲିଂ ଭାରତ ପାଇଁ ବିଜୟର ଦ୍ୱାର ଖୋଲି ଦେଇଥିଲା। ହେନେରୀ କ୍ଲାସେନଙ୍କ ୱିକେଟ ଟିମ୍ ଇଣ୍ଡିଆ ପାଇଁ ବରଦାନ ସାଜିଥିବା ବେଳେ ତେବେ ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ପାଇଁ ଚକ୍ରବ୍ୟୁହ ରଚିଥିଲେ ୱିକେଟ କିପର ରିଷଭ ପନ୍ତ। ତେବେ 24 ବଲରୁ 26 ରନ୍ ଆବଶ୍ୟକ ହେଉଥିବା ବେଳେ ଚକ୍ରାନ୍ତ କରିଥିଲେ ରିଷଭ ପନ୍ତ। 16 ଓଭର ସରିବା ପରେ ଅଚାନକ ଖେଳ ରୋକି ଦେଇଥିଲେ ରିଷଭ ପନ୍ତ। ଖତରନାକ ବ୍ୟାଟିଂ କରୁଥିବା କ୍ଲାସେନଙ୍କ ଲୟ ଭାଙ୍ଗିବା ପାଇଁ ରିଷଭ ପନ୍ତ ପଡ଼ିଆ ଭିତରକୁ ଫିଜିଓ ଡକାଇଥିଲେ ଏବଂ ଆଣ୍ଠୁରେ ଯନ୍ତ୍ରଣା କହି ପଟି ବାନ୍ଧିଥିଲେ। ଏହି ସମୟରେ କିଛି ସମୟ ଅତିବାହିତ ହେବା ପରେ ହେନେରୀ କ୍ଲାସେନ ନିଜର ଲୟ ହରାଇ ବସିଥିଲେ। ଏହା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 17ତମ ଓଭର ଦେଇଥିଲେ ରୋହିତ ଶର୍ମା। ତେବେ ହାର୍ଦ୍ଦିକଙ୍କ ବଲକୁ ବୁଝି ନପାରି କ୍ଲାସେନ ଭୁଲ ସଟ୍ ଖେଳି ଆଉଟ୍ ହୋଇଥିଲେ।